ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ 2023 ପାଳନ ଅବସରରେ ସ୍ଥାନୀୟ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇ ତରଫରୁ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ସ୍ଥାନୀୟ କର୍ପୋରେଟର, ମହାନଗର ନିଗମ ଆୟୁକ୍ତ ଜେ ସୋନାଲ, ବିଜେଡି ନେତୃବୃନ୍ଦ, କର୍ମୀ, ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ବହୁ ଗଣ୍ୟମାନ୍ୟ ଶିକ୍ଷାବିତ୍ ତଥା ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଯୋଗଦେଇ ବର୍ଜ୍ୟବସ୍ତୁକୁ ସାମାଜିକ ଉପାଦେୟତାରେ ରୂପାନ୍ତରୀକରଣ, ସବୁଜ ଦକ୍ଷତା ତଥା ସନ୍ତୁଳନ ରକ୍ଷା ସନ୍ଦର୍ଭ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂତନ ଭାବେ ପ୍ରଣୋଦିତ ଯୁବ ଓ ଛାତ୍ର ସମାଜର ସର୍ବକ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏପରି କାର୍ଯ୍ୟକ୍ରମର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଏଇଟା
ମୋ ନାଁ ଉପାସନା ଦାସ, ମୁଁ ପେଣ୍ଟର ଜେନେରାଲ ଷ୍ଟୁଡେଣ୍ଟ।
ଆଜି ଯୋଉ ଏ ଯୋଉ କାମ ଅଛି, ଆଜି ଯୋଉ ବିଷୟ ହେଉଛି ଟିକେ କହ।
ଶୁଭାଯାଉନି।
ଏ ବିଷୟ ଉପରେ କହ କ'ଣ?
ଇଏ ହେଉଛି ଆମର ୱେଷ୍ଟ ମେଟେରିଆଲ ସବୁ ହେଉଛି, ଯେଉଁଟାକି ଆମର ୱେଷ୍ଟ ମେଟେରିଆଲ ସବୁ କ୍ଲକ୍ ହଉ କି ଯେଉଁଟା ବି କ୍ରାମ୍ପ ବାଇକ୍ର ସବୁ କରାହେଉଛି। ଇଏ ହେଉଛି ଚେନ୍, ଇଏ ହେଉଛି କ୍ରାମ୍ପ। ଆମେ ସବୁ ତାପରେ ସିଟି ହେଲେ ସିଟି ବି କରାହେଉଛି। ସିଟି ହେଉଛି ୱେଷ୍ଟ ମେଟେରିଆଲଟା, ସିଟିର ଆମେ କ୍ଲକ୍ ବନାଉଛୁ। ଏଇଟା ହେଉଛି ୱାଲ୍ କ୍ଲକ୍ ଆମେ ବନାଉଛୁ।
ଧନ୍ୟବାଦ।
ମୋ ନାଁ ହେଉଛି ବାସୁଦେବ ସ୍ୱାଇଁ, ମୋର ପେଣ୍ଟର ଜେନେରାଲ ଟ୍ରେଡ୍। ମୋ ସାର୍ଙ୍କ ନାମ ହେଉଛି ସଚ୍ଚିଦାନନ୍ଦ ଆଚାର୍ଯ୍ୟ। ତାଙ୍କର ଏଇ ଅଭିଜ୍ଞତା ଦ୍ୱାରା ଆମେ ଏଇସବୁ କାର୍ଯ୍ୟକ୍ରମ କରିଅଛୁ। ଏଇ ଆମର ଯେଉଁ ଆମେ ପିଉଛୁ ସୋଡ଼ା, ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ଯେଉଁ କ୍ୟାପ୍ ଯାହା ବାହାରେ ଫୋପାଡ଼ି ଦେଉଛୁ, ସେ ମାନେ ସେଇ ଯାକୁ ଆମେ ସଂଗ୍ରହ କରି ଆଣୁ ଏବଂ ତାକୁ ମାନେ ସେଣ୍ଡ ପେପର୍ ମାରି ଏବଂ ପ୍ରାଇମେରୀ ପକାଇ, ତାପରେ ପେଣ୍ଟ ପକାଇ ଆମେ ବନେଇଥାଉ। ତାପରେ ସାଇନିଂ ଆସିବା ପାଇଁ ତାପରେ ଆମେ କ୍ଲିୟର ପକାଇଥାଉ। କ୍ଲିୟର ପକାଇ ସାରିଲା ପରେ ତାକୁ ଆମେ ପେଣ୍ଟ କରି ବିଭିନ୍ନ ପ୍ରକାର ଦେଖୁଛନ୍ତି ଏଠି ଫୁଲ ବନେଇଛୁ, ହାତୀ ଘୋଡ଼ା ଇତ୍ୟାଦି ବନେଇ ପାରିବେ। ଏହା ଦ୍ୱାରା ଆମର ସ୍କିଲ୍ ବଢ଼ୁଛି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଆମେ କ'ଣ ଶିଖେଇ ପାରୁଛୁ। ଆଉ ଏପଟେ ଅଛି ଆମର ଶସ୍ୟ ସବୁ ଅଛି, ଧାନ, ବିରି, ମାଣ୍ଡିଆ, ଗହମ ଯାହା ଇତ୍ୟାଦି ସବୁ ଅଛି। ସେଥିରେ ଆମର ଇଲେକ୍ଟ୍ରିସିଆନ୍ ପିଲା ପ୍ଲାଇ କାଟିକି ଆଣିଛନ୍ତି, ଆମକୁ ଦେଇଛନ୍ତି ଏବଂ ଆମେ ସେଥିରେ ପେଣ୍ଟ କରି ପ୍ରାଇମେରୀ ପକାଇ, ମାନେ ଯାହା କଣା ଥିବ ପୁଟି ମାରି ସବୁ ଫିନିସିଂ କରିକି, ତାପରେ ଆମେ ସେଥିରେ ଅଠାରେ ଫେଭିକଲ୍ ଦ୍ୱାରା ଆମେ ଶସ୍ୟ ଗୁଡ଼ାକୁ ମାନେ ଲଗେଇଛୁ ଏବଂ ଲୋକମାନଙ୍କୁ ଏଟା ବିକ୍ରି ବି କରାଯାଏ। ଏ ମାନେ ଓଡ଼ିଶା ମ୍ୟାପ୍ ଏବଂ ଭାରତ ମ୍ୟାପ୍, ଆର ରେଟ୍ ହେଉଛି 399। ଏପଟେ ଅଛି ଆମର ବୋଟଲ କ୍ୟାପ୍, ତାର ରେଟ୍ ହେଉଛି, କ୍ୟାପ୍ ଯାହା ଦେଖୁଛନ୍ତି ତା ରେଟ୍ ହେଉଛି 499। ଏବଂ ସେପଟେ ହେଲେ ମଧ୍ୟ ଆମ ଜଗନ୍ନାଥ ମୂର୍ତ୍ତି ସବୁ, ଶିବ ସବୁ, ଗଣେଶ, ଜଗନ୍ନାଥ ସବୁ ଅଛି। ସେ ବିଷୟରେ ସବୁ ମାନେ ଆମ ଟ୍ରେଡ୍ ହେଉଛି ଏମିତି ଟ୍ରେଡ୍, ମାନେ ଏ ଯେଉଁ ମାନେ ଜଗତରେ ଦେଖିଏ କଲର୍ ବିନା ଯେମିତି ମଣିଷର ମାନେ ରଙ୍ଗ ଯେମିତି, ମାନେ ମାଛ ଯେମିତି ପାଣି ବିନା ବଞ୍ଚିପାରିବନି, ସେମିତି କଲର୍ ବିନା ଦୁନିଆ କିଛି ନାହିଁ, କିଛି ନାହିଁ, ମାନେ କିଛି ନାହିଁ। ତା ମାନେ ଏ ଟ୍ରେଡ଼୍ ଆସିକି ମୁଁ ଏତିକି ଅନୁଭବ କରୁଛି, ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏ ଟ୍ରେଡ଼୍ରେ ଜନ୍ମ। ଆଉ ଆମ ସାର୍ଙ୍କୁ ହେଲେ ମୁଁ ନମସ୍କାର କରୁଛି, ଧନ୍ୟବାଦ ତାଙ୍କେ ମୁଁ ଏତିକି।
ବୋଟଲ କ୍ୟାପ୍ ୱେଷ୍ଟ ଇଏ ହେଉଛି, ସେଟା ବି ଆମେ ସେ ମେଟେରିଆଲକୁ ନେଇକି ଆମେ ବୋଟଲ କ୍ୟାପ୍ସର ଫ୍ରେମ୍, ଡେକୋରେଟିଭ୍ ଆଇଟମ୍ସ ସବୁ ବନାଉଛୁ।
ବିଭିନ୍ନ ଶସ୍ୟରୁ ବି ଆମେ ଡିଜାଇନିଂ ବନେଇଛୁ। ଡାଲି, ଚାଉଳ, ମୁଗ ଏଗୁଡ଼ାକୁ ଡିଜାଇନିଂ ବନାଉଛୁ। ଆଉ ସେଠି ବୋତଲ କ୍ୟାପ୍ ସବୁ ୱେଷ୍ଟ ତା ବିଷୟରେ ଆମେ ଆଖିକି ଆକର୍ଷଣ କରିବା ପାଇଁ ଆମେ ଡିଜାଇନିଂ ବନେଇକି ସେଟା କଲର୍ କରୁଛୁ, ପ୍ରାଇମେରୀ କଲର୍ କରୁଛୁ, କଲର୍ କରି ତାପରେ ଆଉ ସାଇନିଂ କଲର୍ କରୁଛୁ, ତାପରେ ସମସ୍ତେ ଶିଖୁଛୁ, ଶିଖଉ ସାର୍ମାନେ।
ତାପରେ ସେଇ ସବୁ ଶୁଖିବା ପାଇଁ ଆମେ କ୍ଲିୟର ପକେଇକି ଆମେ ସବୁ ମାନେ ସାଇନିଂ କରାଉଛୁ। ମଧ୍ୟ କରୁଛୁ ସେଇ ପେଣ୍ଟ। ଆମେ ପେଣ୍ଟର ଜେନେରାଲ ଯେହେତୁ ଆମେ ପେଣ୍ଟିଂ ବି କରୁଛୁ। ଆମକୁ ଗାଇଡ଼ କରିଛନ୍ତି ଆମ ସଚ୍ଚିଦାନନ୍ଦ ଆଚାର୍ଯ୍ୟ ସାର୍।
ଠିକ୍ ଅଛି।